ଜ୍ୟୋତି ରକ୍ଷା ପାଇଁ ବହୁତ ଅଧିକ ପ୍ରକାଶରେ କିମ୍ବା ବହୁତ ମନ୍ଦ ପ୍ରକାଶରେ ପଢ଼ ନାହିଁ। ଶୋଇକି ନଇଁକି କିମ୍ବା ପୁସ୍ତକକୁ ନେତ୍ରର ବହୁ ପାଖକୁ ଆଣି ପଢ଼ିବା ଉଚିତ ନୁହେଁ। କେଉଁଠାରେ ଚାଲିକରି ଆସିବାର ତୁରନ୍ତ ପରେ ଜଳ ପିଅ ନାହିଁ, ହାତ ଗୋଡ଼ ଧୁଅ ନାହିଁ ଓ ସ୍ନାନ ମଧ୍ୟ କର ନାହିଁ। ପ୍ରଥମେ 15 ମିନିଟ୍ ବିଶ୍ରାମ କର, ତାପରେ ହାତ ଗୋଡ଼ ଧୋଇ ପାଟିରେ ପାଣି ଭରି କୁଳୁକୁଳା କରି ତାପରେ ପାଣି ପିଅ। ବେଦ, ଶାସ୍ତ୍ର, ସନ୍ଥ ମହାପୁରୁଷ ଆଦିଙ୍କ ନିନ୍ଦା ପରିହାସ କେବେ ବି କର ନାହିଁ କି ଶୁଣ ନାହିଁ। ପୁସ୍ତକକୁ ଖୋଲା ଛାଡ଼ି ଯାଅ ନାହିଁ। ଧର୍ମ ଗ୍ରନ୍ଥଗୁଡ଼ିକୁ ସ୍ୱୟଂ ପବିତ୍ର ଓ ସ୍ୱଚ୍ଛ ହେବା ପରେ ହିଁ ସ୍ପର୍ଶ କରିବା ଉଚିତ। ଆଙ୍ଗୁଠିରେ ଛେପ ଲଗାଇ ପୁସ୍ତକର ପୃଷ୍ଠା ଓଲଟାଅ ନାହିଁ। ଯାହାର ସାନ୍ନିଧ୍ୟରେ ଆମର ସ୍ୱଭାବ, ଆଚାର, ବ୍ୟବହାରରେ ସ୍ୱାଭାବିକ ହିଁ ସକାରାତ୍ମକ ପରିବର୍ତ୍ତନ ହେବାର ଲାଗେ, ତାଙ୍କ ସହିତ ସଙ୍ଗ କର।
ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।